ସ୍ୱାଗତ କରୁଛି ଆପଣଙ୍କୁ ISS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଜେନେରାଲ ସାଇନ୍ସର କିଛି କୋଶ୍ଚିନ୍, ଯେଉଁଟାକି ଆପଣଙ୍କର OPSCର OCS ଏକ୍ଜାମ୍ରେ ପ୍ରାୟତଃ ରିପିଟ୍ ରହୁଛି। ପୁରା ଡିଟେଲ୍ ଡିସ୍କସନ୍ କରିବା, ଇଚ୍ ଆଣ୍ଡ ଏଭ୍ରି ଅପସନ୍କୁ ବି ଆନାଲିସ୍ କରିବା, ଯେମିତିକି ଓଭରାଲି ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଏବଂ ଏକ୍ଜାମ୍ରେ ଯଦି ବି ଆପଣଙ୍କର ଏ ପାଟର୍ନ କୋଶ୍ଚିନ୍ ଆସିବ, ଆପଣମାନେ ସେଥିରୁ ବହୁତ ହିଁ ଭଲ ସ୍କୋର୍ କରିକି ଆସିବେ। ତାପରେ କହି ରଖୁଛି, ଜେନେରାଲ ସାଇନ୍ସର ଅଲରେଡ଼ି ମୁଁ ସିରିଜ୍ କଣ୍ଟିନ୍ୟୁ କରୁଛି। ଆପଣମାନେ ଯଦି ସେ ସମସ୍ତ ଭିଡ଼ିଓ ଦେଖିନାହାନ୍ତି, I ବଟନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ନଚେତ ଡେସ୍କ୍ରିପସନ୍କୁ ଭିଜିଟ୍ କରନ୍ତୁ, ସେ ଜାଗାରେ ମଧ୍ୟ ଆପଣଙ୍କ ଲିଙ୍କ୍ ମିଳିଯିବ। ତା ମଧ୍ୟରେ ଆପଣମାନେ ଭିଜିଟ୍ କରିକି ସେ ସମସ୍ତ ଭିଡ଼ିଓକୁ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। Bats use dash to navigate and find food. ତ ବ୍ୟାଟ୍ ନିମ୍ନଲିଖିତ ମଧ୍ୟରୁ କାହାକୁ ୟୁଜ୍ କରିଥାଏ ନାଭିଗେସନ୍ ଆଉ ଫୁଡ଼୍ ଫାଇଣ୍ଡ କରିବା ପାଇଁ? ରିଜୋନାନ୍ସ ଦେଇଛି, ମ୍ୟାଗ୍ନେଟୋ ରେସିପସନ୍ ଦେଇଛି, ଇଲେକ୍ଟ୍ରୋ ରେସିପସନ୍ ଦେଇଛି ଆଉ ଇକୋଲୋକେସନ୍ ଦେଇଛି। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ, ଇକୋଲୋକେସନ୍, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏଇ ଯେଉଁ ବ୍ୟାଟ୍ସ ରହିଲା, ସେ ତା ନୋଜ୍ ଆଉ ମାଉଥରୁ କ'ଣ କରିଥାଏ ନା ହାଇ ଫ୍ରିକ୍ୱେନ୍ସି ସାଉଣ୍ଡକୁ ପ୍ରଡ୍ୟୁସ୍ କରିଥାଏ। ଦେଖନ୍ତୁ, ହାଇ ଫ୍ରିକ୍ୱେନ୍ସି ସାଉଣ୍ଡକୁ ସପୋଜ୍ ଏ ଜାଗାରେ ରହିଲା କି ଆପଣଙ୍କର ବ୍ୟାଟ୍ ରହିଲା, ଏ ଜାଗାରେ ଗୋଟେ ଅବଜେକ୍ଟ ରହିଛି, ତ ସେ କ'ଣ କରିବ, ତା ନୋଜ୍ରୁ ଆଉ ମାଉଥରୁ କ'ଣ କରିବ ନା ଆପଣ ଗୋଟେ ହାଇ ଫ୍ରିକ୍ୱେନ୍ସି ସାଉଣ୍ଡ ୱେଭ୍କୁ ପ୍ରଡ୍ୟୁସ୍ କରିବ। ତ ଏମିତି ସାଉଣ୍ଡ ୱେଭ୍ ଗଲା, ତ ଯଦି ଆ ସାମ୍ନାରେ କିଛି ଅବଜେକ୍ଟ ଆସିବ, ଅବଜେକ୍ଟ ଆସିଲେ ଏ ସାଉଣ୍ଡ ୱେଭ୍ଟା ତା ଦେହରେ ମାଡ଼ ହେଇକି ରିଫ୍ଲେକ୍ଟ କରିବ ତା ଇୟର୍କୁ, ତାହେଲେ ସେ ଜାଣିପାରିବ କି ତା ସାମ୍ନାରେ କିଛି ଅବଜେକ୍ଟ ଅଛି। ଯଦି ସାଉଣ୍ଡ ୱେଭ୍ଟା ଏମିତି ପଳେଇଲା, ଜାଣିବ କି ଏ ଜାଗାରେ କିଛି ତାର ଅବଜେକ୍ଟ ନାହିଁ। ପୁଣି ସପୋଜ ଏ ଜାଗା ଯାଇକି ମାଡ଼ ହେଲା, ତ ଜାଣିବ କି ହଁ, ଆଗରେ କିଛି ଗୋଟେ ଅବଜେକ୍ଟ ଅଛି। ଏହିପରି ହିସାବରେ କ'ଣ କରିଥାଏ ବ୍ୟାଟ୍ ଯେଉଁ ୟୁଜ୍ କରିଥାଏ ଇକୋଲୋକେସନ୍କୁ ତାର ନାଭିଗେସନ୍ ପାଇଁ ଆଉ ଆପଣଙ୍କର ଫୁଡ଼୍ ଫାଇଣ୍ଡ ଆଉଟ୍ କରିବା ପାଇଁ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଟେଲିଭିଜନ ସିଗ୍ନାଲ ଆର୍ ଡ୍ୟାସ୍। ତ ଟେଲିଭିଜନ ସିଗ୍ନାଲ ହେଉଛି ଆପଣଙ୍କର କ'ଣ? Frequency modulated, amplitude modulated, both frequency and amplitude modulated and phase modulated. ତ ଦେଖନ୍ତୁ, ଏଇ ଯେଉଁ ରହୁଛି ଆପଣଙ୍କର ଟେଲିଭିଜନ ସିଗ୍ନାଲ, ତ ବୋଥ୍ ଆପଣ ସେଥିରେ ପିକ୍ଚର ଦେଖୁଛନ୍ତି, ସାଉଣ୍ଡ କ୍ୱାଲିଟି ବି ଆସୁଛି। ତ ଏଇଟା ହେଉଛି ଆପଣଙ୍କ କ'ଣ ନା both frequency and amplitude modulated, option C ହେଇଯିବ ଏହା ରାଇଟ୍ ଆନ୍ସର୍। ଫ୍ରିକ୍ୱେନ୍ସି ମଡୁଲେଟେଡ୍ କ'ଣ କରିଥାଏ ନା ଆପଣଙ୍କର ଅଡ଼ିଓକୁ ଟ୍ରାନ୍ସଫର କରିଥାଏ। ଫ୍ରିକ୍ୱେନ୍ସିଟା କ'ଣ କରିଥାଏ? ଅଡ଼ିଓକୁ ଟ୍ରାନ୍ସଫର କରିଥାଏ। ଆଉ ଆପଣଙ୍କର ଆମ୍ପ୍ଲିଚ୍ୟୁଡ଼ଟା କ'ଣ କରିଥାଏ ନା ଆପଣଙ୍କର ପିକ୍ଚରକୁ ଟ୍ରାନ୍ସମିସନ୍ କରିଥାଏ। ତ ଏଇ ଯେଉଁ ରହିଲା କି ଆପଣଙ୍କର ଫ୍ରିକ୍ୱେନ୍ସି ମଡୁଲେଟେଡ୍, ଆପଣଙ୍କର ସାଧାରଣତଃ କେଉଁଠି ୟୁଜ୍ କରାଯାଇଥାଏ? ଏଇଟା ଆପଣଙ୍କର ପ୍ରାୟତଃ ଏକ୍ଜାମ୍ପଲ୍ ଦେଖିବାକୁ ମିଳୁଛି, ଯେଉଁଟା ରହୁଛି ଆପଣ ଟେଲିକମ୍ୟୁନିକେସନ୍ ଆଉ ସିଗ୍ନାଲ ପ୍ରୋସେସର ଆପଣ କାହାକୁ ୟୁଜ୍ କରାଯାଇଥାଏ ନା ଫ୍ରିକ୍ୱେନ୍ସି ମଡୁଲେଟେଡ୍କୁ ଆପଣଙ୍କର ୟୁଜ୍ କରାଯାଇଥାଏ। ଏଇଟା ଆପଣଙ୍କର one type of important question. ଇଏ ଦେଖନ୍ତୁ, ଆପଣଙ୍କର ଏଇଟା OCS ଏକ୍ଜାମ୍ରେ ଆସିଥିଲା, ଆଉ ଆପଣ ରିସେଣ୍ଟ ଯେଉଁ OSS OSSSର ଏକ୍ଜାମ୍ ହେଇଥିଲା, ସେଥିରେ ଆପଣଙ୍କୁ ଦେଖିବାକୁ ମିଳିଥିଲା ଗୋଟେ ରେଡ଼ିଓ ରିଲେଟେଡ଼ ଦେଖିବାକୁ ମିଳିଥିଲା। ତାମାନେ ଏଇ ଯେଉଁ ଫ୍ରିକ୍ୱେନ୍ସି ସିଗ୍ନାଲ ରିଲେଟେଡ଼ ଆପଣଙ୍କର ଗୋଟେ କୋଶ୍ଚିନ୍ ଡେଫିନେଟଲି ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଖନ୍ତୁ ନା electrical energy converted into mechanical energy in dash. ତ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଆପଣଙ୍କର ଇଲେକ୍ଟ୍ରିକାଲ ଏନର୍ଜିଟା ମେକାନିକାଲ ଏନର୍ଜିକୁ କନଭର୍ଟ ହୁଏ? ତ ଅପସନ୍ ସି ହେଇଯିବ ଏହା right answer, electric motor, option C ହେଇଯିବ ଏହା ରାଇଟ୍ ଆନ୍ସର୍। ଦେଖନ୍ତୁ, ଡାଇନାମୋଟା କ'ଣ କରିଥାଏ? ଆପଣଙ୍କର ମେକାନିକାଲ ଏନର୍ଜିକୁ ଆପଣଙ୍କର ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ। ମାଇକ୍ରୋଫୋନଟା ଆପଣ କ'ଣ କରିଥାଏ? ମାଇକ୍ରୋଫୋନଟା ଆପଣଙ୍କର ସାଉଣ୍ଡ ଏନର୍ଜିକୁ ଇଲେକ୍ଟ୍ରିକାଲ ସିଗ୍ନାଲରେ ଆପଣଙ୍କର କନଭର୍ଟ କରିଥାଏ। ଆଉ ଆପଣଙ୍କର ହିଟରଟା କ'ଣ କରିଥାଏ ନା ହିଟରଟା ଆପଣଙ୍କର ଯେଉଁ ରହିଲା କି ଇଲେକ୍ଟ୍ରିକାଲ ଏନର୍ଜିକୁ ସେ ହିଟ୍ ଏନର୍ଜିରେ କନଭର୍ଟ କରିଥାଏ। ହେଲା, ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିଥାଏ, ବ୍ୟାଟେରୀଟା କ'ଣ କରିଥାଏ? ବ୍ୟାଟେରୀ ରିଲେଟେଡ଼ ବି କୋଶ୍ଚିନ୍ ଆସିଥାଏ। ବ୍ୟାଟେରୀ ଆପଣ କ'ଣ କରିଥାଏ? ଦେଖନ୍ତୁ, ବ୍ୟାଟେରୀ ଆପଣଙ୍କର କେମିକାଲ ଏନର୍ଜିକୁ ଷ୍ଟୋର୍ କରି ରଖିଥାଏ, ତାପରେ ସେ ତାକୁ କେଉଁଠୁ ପ୍ରଡ୍ୟୁସ୍ କରିଥାଏ ନା ଇଲେକ୍ଟ୍ରିକାଲ ଏନର୍ଜିରେ ପ୍ରଡ୍ୟୁସ୍ କରିଥାଏ। ତାପରେ ଦେଖିବା କି ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଖନ୍ତୁ, one light year is dash. ତ ଏଇ ଯେଉଁ ୱାନ୍ ଲାଇଟ୍ ଇୟର୍ ହେଉଛି କ'ଣ ଆପଣଙ୍କର ଲାଇଟ୍ ଇୟର୍ ରିଲେଟେଡ଼ ବି କୋଶ୍ଚିନ୍ ଆପଣ ଦେଖିବାକୁ ମିଳିଥିଲା RI exam related. ତ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆପଣଙ୍କ ଲାଇଟ୍ ଇୟର୍ରେ ମପା ଯାଇଥାଏ? ହେଲା, ତ ଦୁଇଟା ଗ୍ରହ ମଧ୍ୟରେ ଡିଷ୍ଟାନ୍ସକୁ ଆମେ ଲାଇଟ୍ ଇୟର୍ ମାଧ୍ୟମରେ ହିଁ ପ୍ରକାଶ କରିଥାଉ। ତ ଏଇଟା ହେଉଛି ଆପଣଙ୍କ ଗୋଟେ ଡିଷ୍ଟାନ୍ସର ଗୋଟେ ୟୁନିଟ୍ ରହିଲା। ତ ଲାଇଟ୍ ଇୟର୍ ହେଉଛି ଆପଣଙ୍କ କ'ଣ?
ତ ଲାଇଟ୍ ଇୟର୍ ହେଉଛି ଲାଇଟ୍ ୱାନ୍ ଇୟର୍ରେ କେତେ ଡିଷ୍ଟାନ୍ସ କଭର୍ ଅପ୍ କରୁଛି, ସେଇଟା ହେଉଛି ଆମର କ'ଣ ନା ଲାଇଟ୍ ଇୟର୍, ତାକୁ ଆମେ କହୁଛୁ ୱାନ୍ ଲାଇଟ୍ ଇୟର୍। ତ ୱାନ୍ ଲାଇଟ୍ ଇୟର୍ ଦେଖନ୍ତୁ, ଲାଇଟ୍ର ସ୍ପିଡ଼ କେତେ ଆପଣମାନେ ଜାଣିଥିବେ। ଲାଇଟ୍ର ସ୍ପିଡ଼ ହେଉଛି କେତେ? 3 into 10 to the power 8। ଏଇଟା ହେଉଛି କ'ଣ ଆପଣଙ୍କର ଲାଇଟ୍ର ସ୍ପିଡ଼ ମିଟର ପର ସେକେଣ୍ଡ। ସେଇଟା ଆପଣ ଦରକାର, ମିଟର ପର ସେକେଣ୍ଡ କି କିଲୋମିଟର ପର ଆୱାର, ସେଇଟା ଆପଣ ମେନସନ୍ କରିବାକୁ ପଡ଼ିବ। 3 into 10 to the power 8 meter per second, ଏଇଟା ହେଉଛି ଆପଣଙ୍କର କ'ଣ ଲାଇଟ୍ର ସ୍ପିଡ଼। ଲାଇଟ୍ ଇୟର୍ ଯେଉଁ ରହୁଛି ବା ଲାଇଟ୍ ୱାନ୍ ଇୟର୍ କେତେ ଡିଷ୍ଟାନ୍ସ କଭର କରୁଛି, ସେଇଟା ହେଉଛି ଆମ ୱାନ୍ ଲାଇଟ୍ ଇୟର୍। ତ one light year equal to dash। ଦେଖନ୍ତୁ, ଏକ୍ଜାମ୍ର ଗୋଟେ କ୍ୱେଶ୍ଚିନ୍ ଆସିଥିଲା, one light year equal to 9.46 into 10 to the power 15 meter, 9.46 into 10 to the power 17 centimeter, 9.46 into 10 to the power 12 kilometer। ତ ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କେଉଁଟା ଲାଇଟ୍ ଇୟର୍ର ଆକୁରେଟ୍ ଭ୍ୟାଲୁଟା? ଏଇଟା ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ଅଲ୍ ଅଫ୍ the above. ଏଇଟା ହେଉଛି ମିଟର, ସେଣ୍ଟିମିଟର ଏବଂ ଆପଣଙ୍କର କିଲୋମିଟର, ତିନିଟାକ ଭ୍ୟାଲୁକୁ ମେ ବି ମନେ ରଖନ୍ତୁ, ନଚେତ୍ 9.46 into 10 to the power 15 meter ମନେ ରଖନ୍ତୁ। ଆପ୍ରୋକ୍ସିମେଟ୍ ରହୁଛି କେତେ ଆପଣଙ୍କର 10 ଟ୍ରିଲିୟନ୍, ନହେଲେ ନାହିଁ 9.46 ଟ୍ରିଲିୟନ୍ ମଧ୍ୟ ଆପଣମାନେ ମନେ ରଖିପାରିବେ। ଦେନ୍ ଦେଖିବା କି ଆପଣ next question, bleeding from nose is caused when a person is there at dash। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା କି ନାକରୁ ବେଳେବେଳେ ବ୍ଲଡ଼ ବାହାରେ, ତ ବ୍ଲିଡ଼ିଂ ହୁଏ କେଉଁ କଣ୍ଡିସନରେ? ନିମ୍ନଲିଖିତ ମଧ୍ୟରୁ କେଉଁ କଣ୍ଡିସନରେ ହେବାର ଚାନ୍ସେସ୍ ରହିଛି? ଆପଣ ଦେଇଛି କି higher altitude where atmosphere pressure is low, lower altitude where atmospheric pressure is high, normal altitude where atmospheric pressure is high, no effect of altitude। ତ ଏହା ରାଇଟ୍ ଆନ୍ସର୍ କୋଉଟା ରହିବ? ରାଇଟ୍ ଆନ୍ସର୍ ଅପସନ୍ ଏ ରହିବ ଏହା ରାଇଟ୍ ଆନ୍ସର୍। ଦେଖନ୍ତୁ, ଆପଣ ଯେତେ ଉଚ୍ଚତାକୁ ଯିବେ ଆପଣଙ୍କର ପ୍ରେସରଟା ସେତେ କମି କମି ଯିବ, କିନ୍ତୁ ଆପଣଙ୍କର ବଡ଼ିର ଯେଉଁ ପ୍ରେସରଟା ରହିବ ସେଇଟା ବହୁତ ହିଁ କ'ଣ ଥିବ? ଅଧିକା ଥିବ। ବଡ଼ିର ବ୍ଲଡ଼ ପ୍ରେସରଟା ଅଧିକା ଥିବ। ତ ଯେତେବେଳେ ଆପଣ ହାୟର ଅଲ୍ଟିଚ୍ୟୁଡ଼କୁ ଯିବେ, ତ ସେତେବେଳେ ଆପଣ ବଡ଼ିର ପ୍ରେସରଟା ତ ଯାହା ଭିତରେ ଥିବା କଥା ରହିବ, କିନ୍ତୁ ବାହାର ପ୍ରେସରଟା କ'ଣ ଥାଏ? ଲୋ ଥାଏ। ତ ସେଥିପାଇଁ ଆପଣ କ'ଣ ହୁଏ, ନାକ ପଟେ ଆପଣଙ୍କର ବ୍ଲିଡ଼ିଂଟା ହୁଏ। ତ ଏଇଟା ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ହେଲା। ବର୍ତ୍ତମାନ ଦେଖିବା କି ଆପଣଙ୍କର next question, the main component of the biogas is dash। ଦେଖନ୍ତୁ, ବାୟୋଗ୍ୟାସ୍ ରିଲେଟେଡ୍ ବହୁତ କ୍ୱେଶ୍ଚିନ୍ ଆପଣ ଦେଖିବାକୁ ମିଳୁଛି। ମୁଁ ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆନାଲିସ୍ କରୁଛି, ଆପଣଙ୍କର OSSC ହଉ, OSSSC ହଉ, ଇଭିନ୍ ଆପଣଙ୍କର OCSର ବି ଏକ୍ଜାମ୍ ହଉ, ତ ସେଥିରେ ଆପଣଙ୍କର ବାୟୋଗ୍ୟାସ୍ ରିଲେଟେଡ୍ କ୍ୱେଶ୍ଚିନ୍ଟା ଡେଫିନେଟଲି ଆସୁଛି। ତ ତାକୁ ଆପଣମାନେ ଭଲସେ ଦେଖି ଯାଇଥିବେ। ତ ଯେଉଁ ଦେଇଛି ବାୟୋଗ୍ୟାସ୍ର ମେନ୍ କମ୍ପୋନେଣ୍ଟ ଦେଇଥିଲା କି ଆପଣଙ୍କର ଆଉ ଗୋଟେ ଯେଉଁ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ହେଇଥିଲା, ପଚାରିଥିଲା କି ମିଥେନ୍ ପରେ ଆପଣଙ୍କର ବାୟୋଗ୍ୟାସ୍ର ମେନ୍ କମ୍ପୋନେଣ୍ଟ କିଏ? ଏ କ୍ୱେଶ୍ଚିନ୍ ଆସିଥିଲା। ତ ବାୟୋଗ୍ୟାସ୍ର ମେନ୍ କମ୍ପୋନେଣ୍ଟ କିଏ ହେଲା ଆପଣଙ୍କର ମିଥେନ୍, ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର୍। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଏଇ ଯେଉଁ ରହିଲା କି ଆପଣଙ୍କ ରାଇସ୍ ଫିଲ୍ଡରୁ କେଉଁ ଗ୍ୟାସ୍ ବାହାରିଥାଏ, ଏଇଟା ମଧ୍ୟ ଆସିଥିଲା। ରାଇସ୍ ଫିଲ୍ଡରୁ କେଉଁ ଗ୍ୟାସ୍ ବାହାରେ, ଏଇଟା ବହୁତ ଥର ରିପିଟ୍ ମଧ୍ୟ ରହିଛି SSC ଏକ୍ଜାମ୍ରେ। ତାର ଆନ୍ସର୍ କ'ଣ ଡେଫିନେଟଲି ଜଣେଇବେ ଆନ୍ସର୍ ଏ କମେଣ୍ଟ ବକ୍ସରେ। ତ ଏଇ ଯେଉଁ ରହିଲା କି ବାୟୋଗ୍ୟାସ୍, ଯେଉଁ ରହିଲା କି ବାୟୋଗ୍ୟାସ୍ ହେଉଛି methane, carbon dioxide, hydrogen sulphide, ଇଏ ରହୁଛି ସବୁ ଆପଣ କ'ଣ ବାୟୋଗ୍ୟାସ୍ର ମେନ୍ ମେନ୍ କମ୍ପୋନେଣ୍ଟ। ସବୁଠାରୁ ଅଧିକା ମେନ୍ କମ୍ପୋନେଣ୍ଟ ହେଉଛି ମିଥେନ୍, ମିଥେନ୍ ପରେ କାର୍ବନ ଡାଇଅକ୍ସାଇଡ୍। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, sub atomic particles are dash। ତ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର ସବ୍ ଆଟମିକ୍ ପାର୍ଟିକଲ୍ କିଏ? ସବ୍ ଆଟମିକ୍ ପାର୍ଟିକଲ୍ ହେଉଛନ୍ତି କ'ଣ ନା ଯିଏ ଆଟମ୍ ଠାରୁ ଛୋଟ ଆମର, ତାକୁ ଆମେ କହୁଛେ କ'ଣ ସବ୍ ଆଟମିକ୍ ପାର୍ଟିକଲ୍ କହୁଛେ। ତ ଏଇ ଯେଉଁ ରହିଲା କି ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ସ, ଇଏ ସବୁ ରହୁଛି କ'ଣ ଆପଣଙ୍କର ନା ସବ୍ ଆଟମିକ୍ ପାର୍ଟିକଲ୍ସ ରହୁଛନ୍ତି। ଇଏ ସବୁ ହେଉଛି ଆପଣଙ୍କର ସବ୍ ଆଟମିକ୍ ପାର୍ଟିକଲ୍ସ, ଯେଉଁଟାକି ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଏଇ ଜାଗାରେ ଆଉ ଟିକେ ଆଡ଼ିସନାଲ୍ ଇନଫର୍ମେସନ୍ ଟିକେ ଆମେ ଡିସ୍କସନ୍ କରିବା। ଇଲେକ୍ଟ୍ରନ୍, ତ ଇଲେକ୍ଟ୍ରନ୍ର ମାସ୍ କେତେ? ଇଲେକ୍ଟ୍ରନ୍ ମାସ୍ ରହୁଛି 9.1 into 10 to the power minus 31 kg। ଏହାର ଚାର୍ଜ ହେଉଛି କେତେ ଆପଣଙ୍କର 1.6 into 10 to the power minus 19 coulomb। Proton mass ହେଉଛି କେତେ ଆପଣଙ୍କର 1.67 into 10 to the power minus 27 kg ଏବଂ ଏହାର ଚାର୍ଜ ଆପଣଙ୍କର ଇଲେକ୍ଟ୍ରନ୍ ଚାର୍ଜ ସେଥିରେ ସମାନ। ନ୍ୟୁଟ୍ରନ୍ର ମାସ୍ କହୁଛି, ପ୍ରୋଟନ୍ର ମାସ୍ ସେଥିରେ ସମାନ 1.67 into 10 to the power minus 27 kg ଏବଂ ନ୍ୟୁଟ୍ରନ୍ର କିଛି ବି ଚାର୍ଜ ନାହିଁ, ନୋ ଚାର୍ଜ। ଏବଂ ଏଇଟା ମନେ ରଖିଥିବେ କି ପ୍ରୋଟନ୍ର ଯେଉଁ ରହିଲା କି ଆପଣଙ୍କର ବସ୍ତୁତ୍ୱ ଇଲେକ୍ଟ୍ରନ୍ର ବସ୍ତୁତ୍ୱର 1837 ଗୁଣ ବାହାରି, 1837 1836 ଗୁଣ ବାହାରି ଆପଣ ଏଇଟା ସବୁବେଳେ ମନେ ରଖିଥିବେ। ଏଇଟା ମଧ୍ୟ ଆପଣଙ୍କର ଗୋଟେ ଗୋଟେ ଏକ୍ଜାମ୍ରେ ବାର ମାନେ ବେଳେବେଳେ କୋଶ୍ଚିନ୍ ଆସିଯାଉଛି।
ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ କି carbon monoxide is a poisonous gas because it dash। ତ ଯେଉଁ ରହିଲା କି ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ ଭୁଲ କହିଲି, କାର୍ବନ ମନୋକ୍ସାଇଡ଼ ହେଉଛି ଗୋଟେ ଆପଣଙ୍କର ପଏଜନିୟସ୍ ଗ୍ୟାସ୍। କ'ଣ ପାଇଁ, କେଉଁ କାରଣ ପାଇଁ ତାକୁ ଆମେ ପଏଜନିୟସ୍ ଗ୍ୟାସ୍ କହୁଛେ? It binds to the digestive hormones, damage lungs, destroy RBC and binds to hemoglobin। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଏହାର right answer, it binds to hemoglobin। ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କର କାର୍ବନ ମନୋକ୍ସାଇଡ଼ଟା, ଯେଉଁ ରହିଲା କି ଆପଣଙ୍କର ହିମୋଗ୍ଲୋବିନ୍ଟା ଆପଣଙ୍କର କାର୍ବନ ମନୋକ୍ସାଇଡ଼ ସହିତ 200ରୁ 300 ଟାଇମ୍ସ ମୋର୍ ବାଇଣ୍ଡସ୍ କରେ ଅକ୍ସିଜେନ୍ ତୁଳନାରେ, ହେଲା, ଯାହାଫଳରେ କି ଆପଣ କ'ଣ ଯେଉଁ ଟିସ୍ୟୁ ହାଇପୋକ୍ସିଆ ଆପଣଙ୍କର ଦେଖା ଦେଇଥାଏ, ହେଲା। ତାପରେ ସେଇଠି ଦେଖିବା, ଏଇ ଯେଉଁ ରହିଲା କି ଆପଣଙ୍କର କାର୍ବନ ମନୋକ୍ସାଇଡ଼ ଆପଣଙ୍କର କେଉଁଠୁ କେଉଁ ପ୍ରଡ୍ୟୁସ୍ ହେଇଥାଏ? ଗ୍ୟାସୋଲିନ୍ର ବର୍ଣ୍ଣିଂ ରହିଲା, ଉଡ଼୍ର ବର୍ଣ୍ଣିଂ ରହିଲା, ଚାରକୋଲର ବର୍ଣ୍ଣିଂ ରହିଲା, ଏ ଜାଗାରେ ଆପଣ କ'ଣ ଦେଖିବାକୁ ମିଳିଥାଏ? କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହେଇଥାଏ। ତାପରେ ଦେଖିବା କି which is not a synthetic polymer। ତ ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କେଉଁଟା ଗୋଟେ ସିନ୍ଥେଟିକ୍ ପଲିମର ନୁହେଁ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ସିନ୍ଥେଟିକ୍ ପଲିମର ନୁହେଁ? ଗୋଟା ହେଉଛି ରେଜିନ୍, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଇଟା ହେଉଛି ଆପଣଙ୍କର ଗୋଟେ କ'ଣ ନ୍ୟାଚୁରାଲ୍ ଯେଉଁ ଅକରିଂ ଅର୍ଗାନିକ୍ କମ୍ପାଉଣ୍ଡ ରହୁଛି ଏଇଟା ଆପଣଙ୍କର। ଆଉ ପିଭିସି ହେଉଛି କ'ଣ ଆପଣଙ୍କର ପଲିଭିନାଇଲ୍ କ୍ଲୋରାଇଡ଼୍। ଏଇଟା ତ ଆପଣଙ୍କର ବହୁତ ଥର ଦେଖିବାକୁ ମଧ୍ୟ ମିଳୁଛି। ପିଭିସିର ଫୁଲ୍ ଫର୍ମ ହେଲା, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, ପିଭିସିର ଫୁଲ୍ ଫର୍ମ କ'ଣ। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, Bee sting caused several pain and burning sensation due to the presence of dash। ତ ଆପଣ ଗୋଟେ ମହୁମାଛି କାମୁଡ଼ି ଦେଲା, ତ ସେ ଜାଗାରେ ଆପଣ କ'ଣ ହେଉଛି? ସେଭେରାଲ ପେନ୍ ରହୁଛି ଆଉ ବର୍ଣ୍ଣିଂ ମଧ୍ୟ ରହୁଛି। କ'ଣ ପାଇଁ? ଏସିଟିକ୍ ଏସିଡ୍ ପ୍ରେଜେଣ୍ଟ ପାଇଁ, ସଲଫରିକ୍ ଏସିଡ୍ ପ୍ରେଜେଣ୍ଟ ପାଇଁ, ସାଇଟ୍ରିକ୍ ଏସିଡ୍ ପ୍ରେଜେଣ୍ଟ ପାଇଁ ଆଉ ଆପଣଙ୍କର ମିଥାନୋଇକ୍ ଏସିଡ୍ ପ୍ରେଜେଣ୍ଟ ପାଇଁ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ମିଥାନୋଇକ୍ ଏସିଡ୍, ଅପସନ୍ ଡି ହେଇଯିବ ଏହା ରାଇଟ୍ ଆନ୍ସର୍। ତ ମିଥାନୋଇକ୍ ଏସିଡ୍ ଅନ୍ୟ ରହୁଛି କ'ଣ ଆପଣଙ୍କର ଫର୍ମିକ୍ ଏସିଡ୍। ତ ଏସିଟିକ୍ ଏସିଡ୍ ତା ମାନେ ଆପଣଙ୍କ ବି ଷ୍ଟିଙ୍ଗରେ କ'ଣ ପ୍ରେଜେଣ୍ଟ ଥାଏ ନା ଆପଣଙ୍କର ଫର୍ମିକ୍ ଏସିଡ୍ ପ୍ରେଜେଣ୍ଟ ଥାଏ। ତ ଏସିଟିକ୍ ଏସିଡ୍ ଆପଣଙ୍କ କେଉଁଠି ପ୍ରେଜେଣ୍ଟ ଥାଏ ନା ଭିନେଗାରରେ ପ୍ରେଜେଣ୍ଟ ଥାଏ, ହେଲା। ୱାଟରରେ ଆମେ ଯଦି 4 to 6% acetic ଏସିଡ୍କୁ ଆଡ଼୍ କରିବା, ସେ ହେଉଛି ଆମର କ'ଣ ହେଉଛି ଭିନେଗାର ହୁଏ। ତାପରେ ସାଇଟ୍ରିକ୍ ଏସିଡ୍ କେଉଁଠି ଥାଏ? ସାଧାରଣତଃ ଲେମ୍ବୁରେ ହିଁ ଆପଣଙ୍କ ସାଇଟ୍ରିକ୍ ଏସିଡ୍ ଦେଖିବାକୁ ମିଳିଥାଏ। ଏତକ ଦେଖନ୍ତୁ, ଏଇ ଯେଉଁ ରହିଲା କି କେଉଁଠି କେଉଁ ଯେଉଁ ମିଳୁଛି ଏସିଡ୍ଟା, ସେଇଟା ଆପଣଙ୍କର ବି ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ତାପରେ ଦେଖିବା କି ଆପଣଙ୍କର next question, Spirogyra is a kind of dash। ତ ସ୍ପାଇରୋଗାଇରା ଆପଣଙ୍କର କ'ଣ ଗୋଟେ ଆଲଗି, ଫଙ୍ଗି, ବ୍ୟାକ୍ଟେରିଆ କିମ୍ବା ଭାଇରସ୍। ତ ସ୍ପାଇରୋଗାଇରା ହେଉଛି କ'ଣ ଆପଣଙ୍କର ଗୋଟେ ଆଲଗି, ଅପସନ୍ ଏ ହେଇଯିବ ଏହା ରାଇଟ୍ ଆନ୍ସର୍। ତ ଏଇଟା ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ଗୋଟେ ଫ୍ରେଶ୍ ୱାଟର ଏନଭାରମେଣ୍ଟରେ ପ୍ରାୟତଃ ଏଇଟା ଆପଣଙ୍କର ଆଲଗିଟା ବଢ଼ିଥାଏ। ତାପରେ ଦେଖିବା କି next question, which of the following substances is not synthetic। ତ ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କେଉଁଟା ଗୋଟେ ସିନ୍ଥେଟିକ୍ ନୁହେଁ? ଏ ଟାଇପ୍ର ଦୁଇ ଟାଇପ୍ର କ୍ୱେଶ୍ଚିନ୍ ମେ ବି ଦେଖିବାକୁ ମିଳିଗଲା ଏଇ ଯେଉଁ ଟାଇପ୍ର। ତ ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କେଉଁଟା ଗୋଟେ ସିନ୍ଥେଟିକ୍ ନୁହେଁ, ଯେଉଁଟାକି ରହୁଛି ଆପଣଙ୍କର ଫାଇବ୍ରିନ୍, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି ଗୋଟେ କ'ଣ ଇନସଲ୍ୟୁବଲ୍ ପ୍ରୋଟିନ୍ ଗୋଟେ ଏଇଟା। ତାପରେ ଟେଫ୍ଲନ୍ ରିଲେଟେଡ୍ ଆପଣଙ୍କର ଗୋଟେ ବହୁତ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ, ଭଲ କ୍ୱେଶ୍ଚିନ୍ଟା। ତ ଯେଉଁ ନନଷ୍ଟିକ୍ ସର୍ଫେସ୍ ତିଆରି କରିବାରେ ଆପଣଙ୍କର ଟେଫ୍ଲନ୍କୁ ବ୍ୟବହାର କରାଯାଇଥାଏ। ଟେଫ୍ଲନ୍ର ଗୋଟେ ନାଁ ରହୁଛି ପଲି ଟେଟ୍ରା, ମୁଁ ଲେଖି ରଖୁଛି, polytetrafluoroethylene, polytetrafluoroethylene ହେଲା ଟେଫ୍ଲନ୍ର। ତ ଏଇଟା ହେଉଛି ଆପଣ କେଉଁଥିରେ ୟୁଜ୍ କରାଯାଇଥାଏ ନା ନନଷ୍ଟିକ୍ ସର୍ଫେସ୍ ତିଆରି କରିବାରେ ଏଇଟାକୁ ସାଧାରଣତଃ ବ୍ୟବହାର କରାଯାଇଥାଏ। ତାକୁ ଫାର୍ଷ୍ଟ କିଏ ବ୍ୟବହାର କରିଥିଲେ? ରୟ ଜେ ପ୍ଲଙ୍କେଟ୍ ୟୁଜ୍ କରିଥିଲେ। ରୟ ଜେ ପ୍ଲଙ୍କେଟ୍ ୟାକୁ ୟୁଜ୍ କରିଥିଲେ। ତାପରେ ନିଓପ୍ରିନ୍ଟା ଦେଖନ୍ତୁ, ଯେଉଁ ଦେଇଛି ଆପଣଙ୍କର ନିଓପ୍ରିନ୍ଟା, ଏଇଟା ହେଉଛି କ'ଣ ଆପଣଙ୍କର? ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ସିନ୍ଥେଟିକ୍ ରବର ଫାଇବର, ଏ ଯେଉଁ ଫାର୍ଷ୍ଟ ସିନ୍ଥେଟିକ୍ ରବର ଏଇଟା ହେଉଛି ଆପଣଙ୍କର କ'ଣ ନିଓପ୍ରିନ୍ଟା ରହୁଛି। ଏଇଟା ହେଉଛି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, change in the base sequence with a gene is called dash। ତ change in the base sequence within a gene is called dash। Option A ଦେଇଛି ମ୍ୟୁଟେସନ୍, କ୍ଲୋନିଂ, ଫ୍ୟୁଜନ୍ ଆଉ ବ୍ରିଡିଂ ଦେଇଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ମ୍ୟୁଟେସନ୍, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ମ୍ୟୁଟେସନ୍ ହେଉଛି କ'ଣ ଆପଣଙ୍କର ନା ଜେନେରାଲି ଆପଣ ଯେଉଁ ରହିଲା କି ଡିଏନ୍ଏ ବେସ୍ ପେୟାର ଆପଣଙ୍କ ସିକ୍ୱେନ୍ସରେ ଚେଞ୍ଜ ହେବାକୁ ଆମେ କ'ଣ କହୁଛେ? ମ୍ୟୁଟେସନ୍ କହୁଛେ। ଅପସନ୍ ଏ ହେଇଯିବ ଏହା ରାଇଟ୍ ଆନ୍ସର୍। ତ ଯେଉଁ ରହିଲା କି ଆପଣଙ୍କ କ୍ଲୋନିଂ ହେଉଛି କ'ଣ?
ଦେଖନ୍ତୁ, ଆପଣଙ୍କର ଗୋଟେ ସେଲ୍ ରହୁ କିମ୍ବା ଗୋଟେ ଅର୍ଗାନିଜିମ୍ର ଜେନେଟିକାଲି ଆଇଡେଣ୍ଟିକାଲ କପି ଆମେ ତିଆରି କରିବାକୁ କ'ଣ କହୁଛେ? ଆମେ କ୍ଲୋନିଂ ହିଁ କୁହେ। ତାପରେ ଆପଣ ଯେଉଁ ରହିଲା କି ଫ୍ୟୁଜନ୍ ହେଉଛି କ'ଣ ଆପଣଙ୍କର, ଯେଉଁଥିରେ କି ଆପଣଙ୍କର ୟୁନିସେଲୁଲାର ସେଲ୍ କମ୍ବାଇନ୍ ହେଇକି ଆପଣଙ୍କର ଗୋଟେ ମଲ୍ଟି ସେଲୁଲାର ସେଲ୍ ଦେଉଛି, ତାକୁ ଆମେ କ'ଣ କହୁଛେ? ଫ୍ୟୁଜନ୍ କହୁଛେ। ଆଉ ବ୍ରିଡ଼ିଂ ରହୁଛି କ'ଣ ଆପଣଙ୍କର ନା ଦେଖନ୍ତୁ, ଯେଉଁଥିରେ କି ଆମେ କ'ଣ କରୁଛେ, ଗୋଟେ ଆନିମଲଙ୍କର ଗୋଟେ ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ ହେଉଛି, ତାକୁ ଆମେ କ'ଣ କହୁଛେ? ବ୍ରିଡ଼ିଂ କହୁଛେ। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା, hypsometer is used to measure dash. ତ ହିପ୍ସୋମିଟର ଆପଣଙ୍କର କେଉଁଥିରେ ୟୁଜ୍ କରାଯାଏ, କାହାକୁ ମେଜର କରିବାରେ ୟୁଜ୍ କରାଯାଇଥାଏ? ଅପସନ୍ ବି ହେଇଯିବ ଏହା right answer, the boiling point of ଲିକ୍ୱିଡ଼ରେ ଏହାକୁ ବ୍ୟବହାର କରାଯାଇଥାଏ। ଅପସନ୍ ବି ହେଇଯିବ ଏହା ରାଇଟ୍ ଆନ୍ସର। ତ ଓସେନ୍ର ଡିପ୍ଥ ମାପିବାକୁ ଆପଣଙ୍କର କାହାକୁ ବ୍ୟବହାର କରାଯାଇଥାଏ? ଫାଦୋମିଟରକୁ ୟୁଜ୍ କରାଯାଇଥାଏ। ତ ଯେଉଁ ହ୍ୟୁମିଡ଼ିଟି ମାପିବାରେ କାହାକୁ ଆପଣଙ୍କର ବ୍ୟବହାର କରାଯାଇଥାଏ? ହ୍ୟୁମିଡ଼ିଟି ମାପିବାରେ ହାଇଗ୍ରୋମିଟରକୁ ଆପଣଙ୍କର ୟୁଜ୍ କରାଯାଇଥାଏ। ଆଉ ରହିଲା କି ଆପଣଙ୍କର ଗ୍ୟାସ୍ର ପ୍ରେସର ମାପିବାକୁ ଆପଣଙ୍କର କାହାକୁ ୟୁଜ୍ କରାଯାଇଥାଏ? ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଉଛି ଆପଣଙ୍କର ମାନୋମିଟରକୁ ୟୁଜ୍ କରାଯାଇଥାଏ। ତ ଏଇ ଯେଉଁ କେଉଁ ୟୁନିଟ୍ ଦ୍ୱାରା କାହାକୁ ମେଜର କରାଯାଇଥାଏ, ତା ପାଇଁ ମଧ୍ୟ ମୁଁ ଏକ ସେପାରେଟ୍ ଭିଡ଼ିଓ ବନେଇକି ରଖିଛି। ୱାନ୍ସ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କଲେ ମଧ୍ୟ ସେସବୁକୁ ଦେଖିପାରିବେ। In ball point pens, dyes used are dash. ତ in ball point pen dyes used are oil based. Option D ହେଇଯିବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, which one of the following colour is least deviated by the glass prism? ତ ଗ୍ଲାସ୍ ପ୍ରିଜିମ୍ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କେଉଁ କଲର୍ଟି ସବୁଠାରୁ କମ୍ ଡେଭିଏଟେଡ୍ କରିଥାଏ? ଦେଖନ୍ତୁ, ଏଇ ଯେଉଁ କେଉଁ କଲର୍ଟି କେତେ ଡେଭିଏଟେଡ୍ କରିବ, ସେଇଟା ଡିପେଣ୍ଡ କରେ କାହା ଉପରେ ନା ତାର ୱେଭଲେନ୍ଥ ଉପରେ। ଆପଣମାନେ ସବୁ ଜାଣିଥିବେ କି ଆପଣଙ୍କ ଯେଉଁ ୱେଭଲେନ୍ଥ କାହାର ଅଧିକା, ସବୁଠାରୁ ୱେଭଲେନ୍ଥ ଅଧିକା ରହୁଛି ଆପଣଙ୍କ ରେଡ଼୍ ଲାଇଟ୍ରେ, ଯେଉଁଥିପାଇଁ ଆପଣଙ୍କର ସେଇଟା ସିଗ୍ନାଲରେ ୟୁଜ୍ କରାଯାଇଥାଏ, ଯେଉଁଥିକି ଆମେ ଦୂରରୁ ମଧ୍ୟ ରେଡ଼୍ ଲାଇଟ୍ଟା ଜଳୁଥିଲେ ଦେଖିପାରିବା। ତ ଏଇ ଯେଉଁ ରହିଲା କି ଆପଣଙ୍କର ପ୍ରିଜିମ୍ ରହିଲା, ପ୍ରିଜିମ୍ରେ ଏପଟ ସାଇଡ଼୍ରେ ଆପଣଙ୍କର ଲାଇଟ୍ ପଡ଼ିଲେ ଏପଟେ ଆପଣଙ୍କର କ'ଣ ଆସୁଛି ନା ସାତଟା କଲର୍ ବାହାରୁଛି, ହେଲା। ତ ଏଇଟା ରହୁଛି ଆମେ ଜାଣିଛେ। ତ ଏଇ ଯେଉଁ ଇଫେକ୍ଟକୁ ଆମେ କ'ଣ କହୁଛେ? ଏଇ ଯେଉଁ ଇଫେକ୍ଟ ଆମେ କ'ଣ କହୁଛେ? ଡିସ୍ପର୍ସନ୍ ଅଫ୍ ଲାଇଟ୍ ଆମେ କହୁଛେ। ତ ଫାର୍ଷ୍ଟ ସବୁଠାରୁ କୁହନ୍ତୁ କି ଯାହାର ଦେଖିବେ ୱେଭଲେନ୍ଥଟା ଅଧିକା ଥିବ, କ'ଣ କହିଲେ? ଯାହାର ୱେଭଲେନ୍ଥ ଅଧିକା ଥିବ ସେ ସବୁଠାରୁ ଲିଷ୍ଟ ଡେଭିଏଟେଡ୍ କରିଥାଏ ଏବଂ ଯିଏ ଅଧିକା ଡେଭିଏଟେଡ୍ କରିବ ତାର ୱେଭଲେନ୍ଥଟା ସବୁଠାରୁ କମ୍ ଥିବ। ତ ସବୁଠାରୁ ୱେଭଲେନ୍ଥ ଅଧିକା କାହାର? ରେଡ୍ ଲାଇଟ୍ର। ତାହେଲେ ଏହାର ଡେଭିଏସନ୍ଟା କମ୍ ରହେ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏବଂ ସବୁଠାରୁ ଡେଭିଏଟେଡ୍ ଅଧିକା କିଏ କରିଥାଏ? ତଳେ କେଉଁଟା ଥାଏ, କେଉଁ ଲାଇଟ୍ଟା ଆପଣଙ୍କର କୁହନ୍ତୁ? ଭାୟୋଲେଟ୍ ଲାଇଟ୍ ଥାଏ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଯଦି ପଚାରିଥାନ୍ତା ଅଧିକା ଡେଭିଏଟେଡ୍ କିଏ କରନ୍ତି, ଯେଉଁ ବାଘ ତଳ ଆଡ଼ୁ ଯିବ, ବାଘ ନିଶ ହଲାନା ଯେଉଁ ଥାଏ କି ଆପଣଙ୍କର, ସେଇ ଟାଇପ୍ର ଆପଣମାନେ ଦେବେ। ଆଉ ଗୋଟେ କୋଶ୍ଚିନ୍ ଆପଣ ଦେଖିବାକୁ ମିଳିଯିବ କି ଏମାନଙ୍କୁ ଆପଣଙ୍କୁ ଆରେଞ୍ଜ କରିବାକୁ ପଡ଼ିବ କି ତାଙ୍କ ୱେଭଲେନ୍ଥ ହିସାବରେ, ଆସେଣ୍ଡିଂ ଅର୍ଡ଼ରରେ ସେମାନଙ୍କ ୱେଭଲେନ୍ଥ ହିସାବରେ ତାକୁ ସଜେଇକି ଲେଖ। ଏ ଟାଇପ୍ର ବି କୋଶ୍ଚିନ୍ ଦେଖିବାକୁ ମିଳିପାରେ, ହେଲା। ନେକ୍ସଟ କୋଶ୍ଚିନ୍ ଦେଖିବା। In the atmosphere, which of the following carries the ozone layer? ତ ଦେଖନ୍ତୁ, ଓଜୋନ୍ ଲେୟାର ଆପଣ ନିମ୍ନଲିଖିତ ମଧ୍ୟରୁ କେଉଁ ଲେୟାରରେ ଥାଏ? ଓଜୋନ୍ ଲେୟାରଟା ଆପଣଙ୍କର ଏଇଟା ବେସିକ୍ କୋଶ୍ଚିନ୍, ଷ୍ଟ୍ରାଟୋସ୍ଫିୟରରେ ଥାଏ, ଯେଉଁଟାକି ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କୋଶ୍ଚିନ୍ ଦେଖିବା। Biochemical oxygen demand of water is measure of dash. ତ ଯେଉଁଟାକି ରହୁଛି ଆପଣଙ୍କର ବିଓଡି। ତ ବିଓଡି ଆପଣ କ'ଣ କରିଥାଏ? କ୍ଲିନ୍ ୱାଟର ଆଉ ଆପଣଙ୍କର ପଲ୍ୟୁଟେଡ୍ ୱାଟର ଯେଉଁ ମେଜର ପାଇଁ ମଧ୍ୟ ହେଲ୍ପଫୁଲ୍ ଥାଏ। ତ ଏଇଟା ଆପଣଙ୍କର କ'ଣ କରିଥାଏ ଆକ୍ଚୁଆଲି? ଏଇଟା ଆପଣ କ'ଣ କରିଥାଏ ନା biological oxygen demand of water is measure water organic load. Option C ହେଇଯିବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା କି ବିଓଡି ଯେଉଁ ରହିଲା, ତ ଏହାର ଯେଉଁ ୟୁନିଟ୍ ହେଉଛି କ'ଣ ଆପଣଙ୍କର PPM, parts per million. ତ ଗୋଟେ କ୍ଲିନ୍ ୱାଟର ଆପଣଙ୍କ କୋଶ୍ଚିନ୍ ଆସିବ କି କ୍ଲିନ୍ ୱାଟର ବିଓଡି କେତେ ଆଉ ହାଇଲି ପଲ୍ୟୁଟେଡ୍ ୱାଟର ଯେଉଁ ରହିଲା କି ବିଓଡି କେତେ। ତ କ୍ଲିନ୍ ଯେଉଁ ରହିଲା କି ଆପଣଙ୍କର ୱାଟର ରହିଲା, ତାର ବିଓଡି ଲେସ୍ ଦ୍ୟାନ୍ 5 ଥାଏ ଏବଂ ହାଇଲି ପଲ୍ୟୁଟେଡ୍ ୱାଟର ଆପଣଙ୍କର ବିଓଡି 17 ppm ଥାଏ, ପାର୍ଟସ୍ ପର୍ ମିଲିୟନ୍, ppm। ଏଇଟା ମନେ ରଖିଥିବେ, ହେଲା। ତାପରେ ଦେଖିବେ କି ଆପଣଙ୍କ next question, which of the following does not belong to the natural air pollutant? ଏଇଟା ହେଉଛି ଆପଣଙ୍କର ଏସବୁ ଯେଉଁ ରହିଲା ନା, ଆମେ ଇକୋଲୋଜି ରିଲେଟେଡ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ନ୍ୟାଚୁରାଲ ଏୟାର ପଲ୍ୟୁଟାଣ୍ଟ ନୁହେଁ? ଯେଉଁଟାକି ରହୁଛି ଆପଣଙ୍କର ପେରକ୍ସିଟିଲ୍ ନାଇଟ୍ରେଟ୍। ଅପସନ୍ ଡି ହେଇଯିବ ଏହା ରାଇଟ୍ ଆନ୍ସର। ଆକ୍ଚୁଆଲି ଏଇଟା ରହୁଛି କ'ଣ ଆପଣଙ୍କର ସେକେଣ୍ଡାରୀ ପଲ୍ୟୁଟାଣ୍ଟ ହିସାବରେ ଆମର ଯାଇଥାଏ ଏବଂ ଯେଉଁଟାକି ରହୁଛି ଆପଣଙ୍କର, ଆମେ ତାକୁ କ'ଣ କହୁଛେ କି ଯେଉଁ ସ୍ମୋକ୍ ଫର୍ମେସନ୍ ରହୁଛି, ସେଇଥିରେ ହିଁ ଆପଣଙ୍କର ଏଇଟା ଦେଖିବାକୁ ମିଳିଥାଏ, ହେଲା। ତାପରେ ଯେଉଁ ରହିଲା କି ଆପଣଙ୍କର ଇଏ ସବୁ ରହୁଛନ୍ତି କ'ଣ ଆପଣଙ୍କର ନ୍ୟାଚୁରାଲ୍ ପଲ୍ୟୁଟାଣ୍ଟ ହିସାବରେ ଯାଉଛନ୍ତି, ହେଲା। ଅପସନ୍ ଡି ହେଇଯିବ ଏହା ରାଇଟ୍ ଆନ୍ସର୍। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, CBD is expanded as dash. ତ CBDର ଆପଣଙ୍କର ଫୁଲ୍ ଫର୍ମ କ'ଣ? Convention on biodiversity, option A ହେଇଯିବ ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, which of the following is expected to be a cause of rise in sea level? ତ ଯେଉଁ ଆପଣଙ୍କର ସମୁଦ୍ରର ଯେଉଁ ସ୍ତରଟା ବଢ଼ୁଛି, ତାର ସବୁଠାରୁ ମେନ୍ ରିଜନଟା ଆପଣଙ୍କର କେଉଁଟା? ଏ ଜାଗାରେ ଆପଣଙ୍କର ଦେଖନ୍ତୁ, କଣ୍ଟିନେଣ୍ଟାଲ ଡ୍ରିଫ୍ଟ ତ ହେବନି, ମନସୁନ୍ ରେନ୍ ତ ଏଇଟା ହେବନି, ଏ ଦୁଇଟା ତ କାଟି ଦିଅନ୍ତୁ। ଆଉ ରହିଲା କି ଆପଣଙ୍କର ଓଜନ ଲେୟାର ଡିପ୍ଲେସନ୍ ରହିଲା କି ମେଲ୍ଟିଂ ଅଫ୍ ପୋଲାର ଆଇସ୍ ରହିଲା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା କି ସି ୱାଟର ଯେଉଁ ଲେବୁଲଟା ବଢ଼ୁଛି, ତାର ମେନ୍ ରିଜନ୍ ହେଉଛି କ'ଣ ନା ଆପଣଙ୍କର ଯେଉଁ ମେଲ୍ଟିଂ ଅଫ୍ ପୋଲାର ଆଇସ୍ ତରଳିବା ଫଳରେ ହିଁ ଆପଣ କ'ଣ ରହୁଛି, ସମୁଦ୍ର ପତନ ବଢ଼ୁଛି। ଏଇଟାର ଗୋଟେ ହେଉଛି, ଏଇଟା ହେଉଛି ମେନ୍ ରିଜନ୍। ଇଏ ରିଜନ୍ ପାଇଁ ଦାୟୀ କିଏ ହେଉଛି ଆପଣଙ୍କର ଓଜନ ଲେୟାର ଡିପ୍ଲେସନ୍, ଯାହାଫଳରେ ଆପଣଙ୍କର ୱାର୍ମଟା ବଢ଼ୁଛି। କିନ୍ତୁ ମେନ୍ ରିଜନ୍ ହେଉଛି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ସୋଲାର ଏନର୍ଜି ହେଉଛି ଆପଣଙ୍କର ଗୋଟେ କ'ଣ? Conventional energy, non conventional energy, non renewable energy, exhaustible energy. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Non conventional energy, option B ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇଟାକୁ ଆମେ ଯେତେ ଥର ବି ୟୁଜ୍ କଲେ ଏଇଟା ଆପଣଙ୍କର ସରିବ ନାହିଁ। ଯେମିତି ରହିଲା କି ଆପଣଙ୍କର ୱିଣ୍ଡ ଏନର୍ଜି ରହିଲା, ଟାଇଡ୍ ଏନର୍ଜି ରହିଲା, ଜିଓଥର୍ମାଲ ଏନର୍ଜି ରହିଲା, ଇଏ ସବୁ ହେଉଛି କ'ଣ ଆପଣଙ୍କର non conventional energy. Option B ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା ଓଭରାଲି ଆପଣଙ୍କ ପାଇଁ 20 to 22 question ଥିଲା, ଯେଉଁଟାକି ଆପଣଙ୍କର OCSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଥିଲା ଜେନେରାଲ ସାଇନ୍ସ ରିଲେଟେଡ଼। ତ ମୁଁ ଆପଣଙ୍କୁ ତା ସାଥିରେ ଡିସ୍କସନ୍ କଲି। I Hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟେ ଲାଇକ୍ କରି ସାଙ୍ଗମାନଙ୍କ ସାଥିରେ ସେୟାର କରିଦେବେ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।